ଆସିଲି ଘରୁ ବାହାରି ଭେଟିବାକୁ କଳା ଦିଅଙ୍କୁ। ଭାଗବତ ପଢ଼ା ସାରି ଆସିଲି ଘରୁ ବାହାରି ଭେଟିବାକୁ କଳା ଦିଅଙ୍କୁ। ହେଲେ ମୋର ମନ ସାରି ଯାଉଥିଲା ଉଡ଼ି ଉଡ଼ି ପୁରୀ ଛାଡ଼ି ଗୋପପୁରକୁ। ପିପଳା ମନ୍ଦିରେ, ପିପଳା ମନ୍ଦିରେ ମା ଯଶୋଦାଙ୍କୁ ଆଖି ଝୁରିଲା। ସଖୀ ଲୋ, ସଖୀ ଲୋ, ରୋହିଣୀ କୂଟ ଗୋଶାଳା ହୋଇଲା। ରୋହିଣୀ କୂଟ ଗୋଶାଳା ହୋଇଲା। ଯାହା ମନ ଯେଉଁ ପରି ଦିଶିଲା ତାକୁ ସେପରି, ଭାବ ବୁଝେ ନୀଳାଚଳିଆ। ଯାହା ମନ ଯେଉଁ ପରି ଦିଶିଲା ତାକୁ ସେପରି, ଭାବ ବୁଝେ ନୀଳାଚଳିଆ। ବୁଝିବାକୁ ତାକୁ କେହି ଏଯାଏ ଜନମି ନାହିଁ, ସଭିଏଁ ତା ପାଦ ତଳିଆ। କାଳିଆକୁ ଦେଖି, କାଳିଆକୁ ଦେଖି ବଉଳର ଛବି ନାଚି ଉଠିଲା। ସଖୀ ଲୋ, ସଖୀ ଲୋ, ନିର୍ମାଲ୍ୟ ଖୋଳା ଯମୁନା ସାଜିଲା। କାଳିଆକୁ ଦେଖି, କାଳିଆକୁ ଦେଖି କାହ୍ନୁ କଥା ମୋର ମନେ ପଡ଼ିଲା। ସଖୀ ଲୋ, କଳପ ବଟେ କଦମ୍ବ ଫୁଟିଲା। ଅବଳାକୁ ଦେଖି ରାଧାରାଣୀ ମୁହଁ ମତେ ଦିଶିଲା। ସଖୀ ଲୋ, ଅବଢ଼ା ହାଣ୍ଡି ଲହୁଣୀ ହୋଇଲା। ରୋହିଣୀ କୂଟ ଯମୁନା ସାଜିଲା। ନିର୍ମାଲ୍ୟ ଖୋଳା ଗୋଶାଳା ହୋଇଲା। ଅବଢ଼ା ହାଣ୍ଡି ଲହୁଣୀ ହୋଇଲା। ନିର୍ମାଲ୍ୟ ଖୋଳା ଗୋଶାଳା ହୋଇଲା।